ଠିକା ନିଯୁକ୍ତି ଶେଷ ହେଲା ବୋଲି ରାଜ୍ୟ ସରକାର ଘୋଷଣା କରିବାର ଦିନ କେଇଟା ନ ପୂରୁଣୁ ଦେଖିବାକୁ ମିଳିଛି ପାର୍ଶ୍ୱ ପ୍ରତିକ୍ରିୟା। 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ ବି ହଜାର ହଜାର ପ୍ରାଥମିକ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଏବେ ବି ଠିକାରେ କାମ କରୁଛନ୍ତି। ସେମାନଙ୍କୁ ତୁରନ୍ତ ସ୍ଥାୟୀ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନ ହେଲେ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ଠିକା ନିଯୁକ୍ତି ଶେଷ ହେବା ପରେ ଏବଂ ଏନେଇ ରାଜ୍ୟ ସରକାର ଘୋଷଣା କରିବାର ଠିକ୍ ଦିନ କେଇଟା ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯେଉଁ ସଂଘର କର୍ମଚାରୀ କିମ୍ବା ବ୍ୟକ୍ତିବିଶେଷଙ୍କର ଠିକା କର୍ମଚାରୀ ହିସାବରେ ତାଙ୍କର ପରିଚୟ ଶେଷ ହୋଇନାହିଁ ବା ସେମାନଙ୍କର ରେଗୁଲାରାଇଜ୍ ହୋଇନାହିଁ, ଠିକ୍ ସେଇମାନେ ବର୍ତ୍ତମାନ ସମୟରେ ଦାବି ଜଣାଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ସେମାନଙ୍କର ଚାକିରି ସ୍ଥାୟୀ ନ ହୁଏ, ତାହେଲେ ସେମାନେ ଆନ୍ଦୋଳନ କରିବେ। ପ୍ରାଥମିକ ଶିକ୍ଷକ ସଂଘ କିଛି ଏଇଭଳି ଚେତାବନୀ ଦେଇଛି।